ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମଟିଆଭଟା ପଞ୍ଚାୟତ ପୁତୁଲା ମହୁଲଠାରେ ମା ବୃନ୍ଦାବତୀ ପନିପରିବା ଉତ୍ପାଦକ ଗ୍ରୁପ ମାଧ୍ୟମରେ ଗାଁ ଗାଁକୁ ପନିପରିବା ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଭିଡ-19 କରୋନା ଭୂତାଣୁକୁ ନେଇ ସାରା ରାଜ୍ୟରେ ଲକଡାଉନ୍ ଥିବାବେଳେ, ହାଟ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ମା ବୃନ୍ଦାବତୀ ଉତ୍ପାଦକ ଗ୍ରୁପ ସହାୟତାର ହାତ ବଢ଼ାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଖପ୍ରାଖୋଲ ବ୍ଲକ ଉନ୍ନୟନ ଅଧିକାରୀ ତରଣୀ ସୁନା ଶୁଭ ଉଦ୍ଘାଟନ କରିଥିବା ବେଳେ ବିକଳ୍ପ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ କରୋନା ଭୂତାଣୁ ବିଷୟରେ ଅନେକ ସଚେତନ ବାର୍ତ୍ତା ଦେଇଥିଲେ। ଉକ୍ତ ଗ୍ରୁପଟି ବିକଳ୍ପ ଅନୁଷ୍ଠାନଙ୍କ ମାଧ୍ୟମରେ OLM, BRLF ଓ RMAS ସହାୟତାରେ ଗଠନ ହୋଇଥିବା ବେଳେ ଗ୍ରୁପର ସଦସ୍ୟମାନେ ଉକ୍ତ ସହାୟତା ଅନୁଷ୍ଠାନମାନଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଭ୍ରାମ୍ୟମାଣ ଚାରିଚକିଆ ଯାନ ଗାଁ ଗାଁକୁ ପନିପରିବା ଯୋଗାଇ ଦିଆଯାଇଥିଲା। OLM, BRLF ଓ RMAS ବିକଳ୍ପ ଅନୁଷ୍ଠାନ ତରଫରୁ ହାତ ଧୋଇବା ପାଇଁ ଗୋଟିଏ ଲେଖାଏଁ ଲାଇଫବୟ ସାବୁନ ଫ୍ରି ଯୋଗାଇ ଦିଆଯାଇଥିଲା। Bureau report, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।